ଗୋଟିଏ ଅଞ୍ଚଳରେ ଜଣେ ଜମିଦାର ଥିଲା, ନାଁ ତାର ରଣବୀର ଚୌଧୁରୀ। ତା ପାଖରେ ଅଚଳାଚଳ ସମ୍ପତ୍ତି। ସେ ଭାରି ଧାର୍ମିକ ଲୋକ। ଦାନ ପୁଣ୍ୟ କରିବାରେ ତାର ନାଁ ଥିଲା ଉଚ୍ଚାରେ। ତା ଘରୁ କେହି କେବେ ଖାଲି ହାତରେ ଫେରୁନଥିଲେ। ରଣବୀର ଚୌଧୁରୀର ଛୋଟିଆ ପରିବାର, ସ୍ୱାମୀ, ସ୍ତ୍ରୀ ଆଉ ତାର ଗୋଟିଏ ଝିଅ। କିଛିଦିନ ପୂର୍ବରୁ ଝିଅର ବାହାଘର ପାଖ ଗାଁର ଜଣେ ଥିଲାବାଲା ଯୁବକ ସହ କରିଥିଲା। ବାହାଘର ସମୟରେ ରଣବୀର ଚୌଧୁରୀ ତା ଝିଅକୁ ଅନେକ ଧନ ସମ୍ପତ୍ତି ଦେଇ ବିଦା କରିଥିଲା। ହେଲେ ଝିଅର ଭାଗ୍ୟରେ ସୁଖ ନଥିଲା। ବାହାଘର ପରେ ଜଣାପଡ଼ିଲା ଯେ ତା ସ୍ୱାମୀ ଗୋଟିଏ ମଦୁଆ ଓ ଜୁଆଡ଼ି। ଧୀରେ ଧୀରେ ମଦ ଓ ଜୁଆରେ ସେ ତାର ସବୁ ସମ୍ପତ୍ତି ହରେଇ ବସିଲା। ଶ୍ୱଶୁର ଘରୁ ଯାହା ସମ୍ପତ୍ତି ପାଇଥିଲା, ତାକୁ ବି ସେ ଜୁଆରେ ଉଡ଼େଇ ଦେଲା। ଖାଲି ସେତିକି ନୁହଁ, ମଦ ପିଇବାକୁ କିଛି ନ ପାଇ ଶେଷରେ ତା ସ୍ତ୍ରୀର ଗହଣାତକ ମଧ୍ୟ ବିକିଦେଲା। ଅନେକ ବାରଣ ସତ୍ତ୍ୱେ ବି କିଛି ଲାଭ ହେଲା ନାହିଁ। ଝିଅର ଏମିତି ଅବସ୍ଥା ଜମିଦାରର ସ୍ତ୍ରୀ ଆଦୌ ଦେଖିପାରୁନଥିଲା। ତେଣୁ ଜମିଦାରକୁ କହିଲା, ତମେ ପର ଦୀନଦୁଃଖୀଙ୍କୁ କେତେ କ'ଣ ଧନ ସମ୍ପତ୍ତି ଦଉଛ, ହେଲେ ନିଜ ଝିଅ ଏମିତି ଅବସ୍ଥାରେ ଅଛି, ତାକୁ କିଛି ଦଉନ କାହିଁକି? ବିଚରା କେତେ ଦୁଃଖ କଷ୍ଟରେ ଦିନ କାଟୁଛି, ତମେ କ'ଣ ଦେଖିପାରୁନ? ଜମିଦାର କହିଲା, ଝିଅର ଯେତେବେଳେ ଭାଗ୍ୟ ଖୋଲିବ, ସେତେବେଳେ ଆପେ ଆପେ ତା ଘରେ ଖୁସି ଖେଳିବ। କିନ୍ତୁ ଜମିଦାର ସିନା ତା ସ୍ତ୍ରୀକୁ ଏକଥା ବୁଝାଉଥିଲା, ହେଲେ ଜମିଦାର ମନରେ ବି ଶାନ୍ତି ନଥିଲା। ଦିନେ ଜମିଦାର କୌଣସି କାମରେ ବାହାରକୁ ଯାଇଥିଲା। ସେଇ ସମୟରେ ତା ଜ୍ୱାଇଁ ଆସି ଘରେ ପହଞ୍ଚିଲା। ଘରେ ଶାଶୁ ଏକଲା। ଜ୍ୱାଇଁ ଆସିବାର ଦେଖି ବହୁତ ଆଦର ସତ୍କାର କଲା। ଝିଅ ଜ୍ୱାଇଁଙ୍କ ଅଭାବ ଦୂର କରିବାକୁ ସେ ସବୁବେଳେ ଚିନ୍ତିତ ରହୁଥିଲା। ତେଣୁ ସେଦିନ ସେ ମନେ ମନେ ଭାବିଲା, ଏଇ ସମୟରେ ମୁଁ ଜ୍ୱାଇଁଙ୍କୁ କିଛି ଟଙ୍କା ଦେଇଦେବି। ପୁଣି ଭାବିଲା, ଜ୍ୱାଇଁଙ୍କୁ ସିଧା ଟଙ୍କା ପଇସା ଦେଲେ ସେ ମନା କରିପାରନ୍ତି। ତେଣୁ ଗୋଟିଏ ଉପାୟ ପାଞ୍ଚିଲା, ଯେମିତି ତା ଝିଅ ପାଖରେ ପଇସା ପହଞ୍ଚିଯିବ, ହେଲେ ଜ୍ୱାଇଁ ଜାଣିପାରିବନି। ସେ ସଙ୍ଗେ ସଙ୍ଗେ କିଛି ମଣ୍ଡା ପିଠା ତିଆରି କଲା। ମଣ୍ଡାରେ ପୁର ବଦଳରେ ସେ ସବୁ ମଣ୍ଡାରେ ଗୋଟିଏ ଗୋଟିଏ ସୁନାର ମୁଦ୍ରା ଦେଇ ସେ ମଣ୍ଡା ତିଆରି କରିଦେଲା। ଜ୍ୱାଇଁ ଯେତେବେଳେ ନିଜ ଘରକୁ ବାହାରିଲା, ଶାଶୁ ତାକୁ ସୁନା ମଣ୍ଡା ଦେଇ କହିଲା, ମୋ ଝିଅ ମଣ୍ଡା ଖାଇବାକୁ ଭାରି ଭଲ ପାଏ, ତମେ ୟାକୁ ସାଥିରେ ଘରକୁ ନେଇଯାଅ। ତାପରେ ଜ୍ୱାଇଁ ଶ୍ୱଶୁର ଘରୁ ମଣ୍ଡା ସବୁ ଧରି ନିଜ ଘରକୁ ଚାଲିଲା। ହେଲେ ସେ ମଣ୍ଡାରେ ସୁନା ଥିବାରୁ ଭାରି ଓଜନ ଲାଗୁଥିଲା। ଶ୍ୱଶୁର ଘର ଗାଁରୁ ଟିକିଏ ଦୂରକୁ ଗଲେ ପଡ଼େ ଗୋଟିଏ ହାଟ। ତେଣୁ ସେ ବାଟରେ ଭାବିଲା, ଏତେ ଓଜନ କିଏ ବୋହି ବୋହି ଏତେ ଗୁଡ଼ା ବାଟ ଯିବ? ପୁଣି କେଉଁ ଅମୂଲ୍ୟ ଜିନିଷ ନୁହଁ, ମଣ୍ଡା ପିଠା। ସେଇ ହାଟରେ ଗୋଟିଏ ଜଳଖିଆ ଦୋକାନଟେ ଥିଲା। ସେଇ ଜଳଖିଆ ଦୋକାନରେ ସେ ମଣ୍ଡା ସବୁ ବିକି ତା ବାବଦକୁ କିଛି ପଇସା ନେଇ ଘରକୁ ଚାଲିଗଲା। ସେପଟେ ଜମିଦାର ତା କାମ ସାରି ସେଇ ବାଟ ଦେଇ ଫେରୁଥିଲା। ମନେ ମନେ ଭାବିଲା, ଘରକୁ କିଛି ମିଠା ନେଇଯିବ। ହେଲେ ଜମିଦାର ଦେଖିଲା, ଆଜି ମିଠା ଦୋକାନରେ ଗୋଟେ ନୂଆ ଜିନିଷ ତିଆରି ହେଇଛି, ଦେଶୀ ମଣ୍ଡା ପିଠା। ତେଣୁ ସେ ମିଠା ବଦଳରେ ସବୁ ମଣ୍ଡା ପିଠା ଘରକୁ ନେଇ ଆସିଲା। ଯେଉଁ ମଣ୍ଡା ଜ୍ୱାଇଁ ବିକିଥିଲା, ସେଇ ମଣ୍ଡା ଶ୍ୱଶୁର ହିଁ କିଣିନେଲା। ଜମିଦାର ଯେତେବେଳେ ସେଇ ମଣ୍ଡାକୁ ଘରକୁ ଆଣିଲା, ତା ସ୍ତ୍ରୀ ମଣ୍ଡା ପିଠା ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସେ ବୁଝିଗଲା ଯେ ନିଶ୍ଚିନ୍ତ କିଛି ଗଡ଼ବଡ଼ ହେଇଛି। ତେଣୁ ସେ ତୁରନ୍ତ ଜମିଦାର ଆଗରେ ସବୁ ସତ କଥା ମାନିଗଲା। ତାପରେ ଜମିଦାର କହିଲା, ଦେଖିଲ, ମୁଁ କହିଥିଲି ନା, ଯେ ଯାଏ ଝିଅର ଭାଗ୍ୟ ଖୋଲିନି ସେ ଯାଏ କିଛି ହେବନି। ତମେ କି ମୁଁ ଯେତେ ଚେଷ୍ଟା କଲେ ବି ତାର କିଛି ସୁଫଳ ଫଳିବନି। ଭାଗ୍ୟରେ ନଥିଲେ କାହାକୁ କିଛି ମିଳିବନି। ନା ସୁନା ମୁଦ୍ରା ଜ୍ୱାଇଁକୁ ମିଳିଲା, ନା ସେ ମିଠା ଦୋକାନୀକୁ। ଯାହା ଭାଗ୍ୟରେ ଥିଲା, ଶେଷରେ ତାକୁ ହିଁ ମିଳିଲା। ତେଣୁ କଥାରେ ଅଛି, ସମୟ ପୂର୍ବରୁ କିମ୍ବା ଭାଗ୍ୟଠାରୁ ବେଶୀ କାହାକୁ କିଛି ମିଳିନାହିଁ କି ମିଳିବାର ନାହିଁ। ହଁ, କିନ୍ତୁ ଗୋଟିଏ ବାଟରେ ନିଜର ଭାଗ୍ୟକୁ ବି ବଦଳାଇ ଦେଇ ହୁଏ। ତା ହେଉଛି ଉଚିତ କର୍ମ ଏବଂ କଠିନ ପରିଶ୍ରମ। ତେଣୁ ପରିଶ୍ରମ କରିଚାଲ, ସମୟ ନିଶ୍ଚୟ ଆସିବ।